ବଲାଙ୍ଗୀର ଟିଟିଲାଗଡ଼ କୋଇଲା ଟ୍ରେନ୍ ଲାଇନଚ୍ୟୁତ। ସିକେରୁ ଟିଟିଲାଗଡ଼ ଆସୁଥିବା ଏକ କୋଇଲା ବୋଝେଇ ମାଲଗାଡ଼ିଟି ଟିଟିଲାଗଡ଼ ସ୍ଥିତ ଖଜୁରପଡ଼ା ନିକଟରେ ହଠାତ୍ ଲାଇନଚ୍ୟୁତ ହୋଇଯାଇଥିଲା। ମାଲଗାଡ଼ିର ଗୋଟିଏ ବଗି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଖସି ପଡ଼ିଥିବା ସୂଚନା ମିଳିଛି। ଏ ଦୁର୍ଘଟଣା ଯୋଗୁଁ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଲାଇନଚ୍ୟୁତ ବଗିକୁ ପୁନଃ ଉଠାଇବା ଏବଂ ରେଳ ଧାରଣାକୁ ସ୍ୱାଭାବିକ କରିବା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ବଲାଙ୍ଗୀର ଟିଟିଲାଗଡ଼ କୋଇଲା ଟ୍ରେନ୍ ଲାଇନଚ୍ୟୁତ। ସିକେରୁ ଟିଟିଲାଗଡ଼ ଆସୁଥିଲା ଏହି କୋଇଲା ବୋଝେଇ ମାଲଗାଡ଼ିଟି, ଯାହାକି ଟିଟିଲାଗଡ଼ ସ୍ଥିତ ଖଜୁରପଡ଼ା ନିକଟରେ ହଠାତ୍ ଲାଇନଚ୍ୟୁତ ହୋଇଯାଇଥିଲା। ମାଲଗାଡ଼ିର ଗୋଟିଏ ବଗି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଖସି ପଡ଼ିଥିବା ଦେଖିବାକୁ ମିଳିଛି, ଯାହା ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେଣୁ ଏହି ଦୁର୍ଘଟଣା ଯୋଗୁଁ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ରିଷ୍ଟୋର କରାଯାଉଛି। ବଲାଙ୍ଗୀର ଟିଟିଲାଗଡ଼ କୋଇଲା ଟ୍ରେନ୍ ଲାଇନଚ୍ୟୁତ। ସିକେରୁ ଟିଟିଲାଗଡ଼ ଆସୁଥିବା ଏକ କୋଇଲା ବୋଝେଇ ମାଲଗାଡ଼ିଟି ଟିଟିଲାଗଡ଼ ସ୍ଥିତ ଖଜୁରପଡ଼ା ନିକଟରେ ହଠାତ୍ ଲାଇନଚ୍ୟୁତ ହୋଇଯାଇଥିଲା। ମାଲଗାଡ଼ିର ଗୋଟିଏ ବଗି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଖସି ପଡ଼ିଥିବା ସୂଚନା ମିଳିଛି। ଏ ଦୁର୍ଘଟଣା ଯୋଗୁଁ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଲାଇନଚ୍ୟୁତ ବଗିକୁ ପୁନଃ ଉଠାଇବା ଏବଂ ରେଳ ଧାରଣାକୁ ସ୍ୱାଭାବିକ କରିବା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ବଲାଙ୍ଗୀର ଟିଟିଲାଗଡ଼ କୋଇଲା ଟ୍ରେନ୍ ଲାଇନଚ୍ୟୁତ। ସିକେରୁ ଟିଟିଲାଗଡ଼ ଆସୁଥିଲା ଏହି କୋଇଲା ବୋଝେଇ ମାଲଗାଡ଼ିଟି, ଯାହାକି ଟିଟିଲାଗଡ଼ ସ୍ଥିତ ଖଜୁରପଡ଼ା ନିକଟରେ ହଠାତ୍ ଲାଇନଚ୍ୟୁତ ହୋଇଯାଇଥିଲା। ମାଲଗାଡ଼ିର ଗୋଟିଏ ବଗି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଖସି ପଡ଼ିଥିବା ଦେଖିବାକୁ ମିଳିଛି, ଯାହା ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେଣୁ ଏହି ଦୁର୍ଘଟଣା ଯୋଗୁଁ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ରିଷ୍ଟୋର କରାଯାଉଛି। ବଲାଙ୍ଗୀର ଟିଟିଲାଗଡ଼ କୋଇଲା ଟ୍ରେନ୍ ଲାଇନଚ୍ୟୁତ। ସିକେରୁ ଟିଟିଲାଗଡ଼ ଆସୁଥିବା ଏକ କୋଇଲା ବୋଝେଇ ମାଲଗାଡ଼ିଟି ଟିଟିଲାଗଡ଼ ସ୍ଥିତ ଖଜୁରପଡ଼ା ନିକଟରେ ହଠାତ୍ ଲାଇନଚ୍ୟୁତ ହୋଇଯାଇଥିଲା। ମାଲଗାଡ଼ିର ଗୋଟିଏ ବଗି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଖସି ପଡ଼ିଥିବା ସୂଚନା ମିଳିଛି। ଏ ଦୁର୍ଘଟଣା ଯୋଗୁଁ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଲାଇନଚ୍ୟୁତ ବଗିକୁ ପୁନଃ ଉଠାଇବା ଏବଂ ରେଳ ଧାରଣାକୁ ସ୍ୱାଭାବିକ କରିବା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ବଲାଙ୍ଗୀର ଟିଟିଲାଗଡ଼ କୋଇଲା ଟ୍ରେନ୍ ଲାଇନଚ୍ୟୁତ। ସିକେରୁ ଟିଟିଲାଗଡ଼ ଆସୁଥିଲା ଏହି କୋଇଲା ବୋଝେଇ ମାଲଗାଡ଼ିଟି, ଯାହାକି ଟିଟିଲାଗଡ଼ ସ୍ଥିତ ଖଜୁରପଡ଼ା ନିକଟରେ ହଠାତ୍ ଲାଇନଚ୍ୟୁତ ହୋଇଯାଇଥିଲା। ମାଲଗାଡ଼ିର ଗୋଟିଏ ବଗି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଖସି ପଡ଼ିଥିବା ଦେଖିବାକୁ ମିଳିଛି, ଯାହା ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେଣୁ ଏହି ଦୁର୍ଘଟଣା ଯୋଗୁଁ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ରିଷ୍ଟୋର କରାଯାଉଛି।